ମୋର୍ ନାଁ ହଉଛେ ଆଦିତ୍ୟ ପ୍ରଧାନ। ମୁଇଁ ଖାସ୍ ବରଗଡ଼ର ହିଁ, କାଳୀ ମନ୍ଦିର ଛକ, ମହାନ୍ତିପଡ଼ା ମୋର୍ ଘର।
ତ କେନ୍ତା ଲାଗୁଛି, ଆପଣ ବିଜୟୀ ହେଇଛନ୍, ଆଜ ସମଲେଇ ମନ୍ଦିରରେ ଆପଣଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି?
ଖୁସି ଲାଗୁଛେ। ଆଉର୍ ଏଇଟା ଆମର ବରଗଡ଼ ସହର ଲାଗି ଗୋଟେ ଗୌରବର କଥା ଯେ କି ବାକି ଲୋକ ବି ବହୁତ ଉତ୍ସାହିତ ହଉଛନ୍।
ତ କାଣା କହିବେ ଆଜି?
ବେଶୀ କିଛି ତ ନାଇଁ, ଲୋକମାନଙ୍କୁ ବି ଆଗକେ ବେଲେ ଆମର ଯାହା ବି ଏନ୍ତା ଯୁବାପିଢ଼ି ଅଛନ୍, ତାକୁ ବି ଖେଲିକରି ଏନ୍ତା ସ୍ପୋର୍ଟସ୍ ଲାଇନ୍ରେ ଆଗକେ ବଢ଼ବାର୍ କଥା।
କହିଦେବେ।
ମୁଇଁ ଆଶୁତୋଷ ନାୟକ। ଆମର ଯେନ୍ ଇହାଦେ ଆଦିତ୍ୟ ପ୍ରଧାନ ଯେନ୍ ମେଡାଲଟା ଜିତିକିରି ଆସିଲା, ଆଇଷ୍ଟକ୍ ସ୍ପୋର୍ଟସର ମୁଇଁ ଜେନେରାଲ ସେକ୍ରେଟାରୀ ହେ। ତ ଆମର ଯେନ୍ ଆଇଷ୍ଟକ୍ ସ୍ପୋର୍ଟସଟା ଅଛେ, ଏବେ ଇତାର ନ୍ୟାସନାଲ ମେଡାଲିଷ୍ଟ ମାନଙ୍କର ଡାଇରେକ୍ଟ ପୋଲିସରେ ସିଲେକ୍ସନ୍ ବି ଅଛେ, ଆର୍ ଏଇ ଗେମ୍ଟା ଅଲମ୍ପିକରେ ଅଛେ। ଆମର ଯେନ୍ ପଶ୍ଚିମ ଓଡ଼ିଶାର ଯେତ୍କି ବି ଆମର ବା ଲୋକାଲ ଏରିଆର ଯାହା ବି ପିଲା ଅଛନ୍, ଏନ୍ତା ଗେମ୍ କି ସ୍ପୋର୍ଟସ ଉପରେ ଯାଇକରି ସେମାନେ ଏନ୍ତା ମେଡାଲ ନେଇକରି ଆଗକେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ମେଡାଲ ହାସିଲ କରିକରି ଗଭର୍ଣ୍ଣମେଣ୍ଟ ଜବ୍ ମାନେ ପାଇପାରବେ, ତାଙ୍କର କ୍ୟାରିୟର ବନେଇ ପାରବେ ସେମାନେ। ଇ ସ୍ପୋର୍ଟସଟା ଏବେ ପୁରା ନ୍ୟୁ ସ୍ପୋର୍ଟସ ହେ। ଏଇଟା ଏବେ ଯୋଉ ଆଦିତ୍ୟ ପ୍ରଧାନ ଆମର ମେଡାଲଟା ନେଇକରି ଆସିଲା, ଏଇଟା ଆମର ଗୁଲମର୍ଗରେ ହେଇଥିଲା, ଯେନ୍ଟା କାଶ୍ମୀରର ଆଗକେ ଅଛି। ପୁରା ବର୍ଫିଲା ଏରିଆରେ ଏଇ ଗେମ୍ଟା ହେସି। ଆଉ ଏଇଟା ଇତାର ସମର ଭର୍ଜନ ବି ଅଛି। ସମରରେ ଇତାର ନାଇଲନ୍ ତାର ଗ୍ରାଉଣ୍ଡ ବନା ହେଇକରି ଖେଲା ହେସି। ଇଥିର ସୁବିଧା ବେଶୀ ଆମର ସାଇଡ଼ରେ ନାଇଁନ, ପର ଇତାର ଅଭ୍ୟାସ ଆମେ ନର୍ମାଲ ଫିଲ୍ଡରେ କରି କରି ଆଜକା ଆମର ଆଦିତ୍ୟ ପ୍ରଧାନ ଯେନ୍ ମେଡାଲଟା ନେଇକରି ଆସିଛେ, ମୁଇଁ ବି ବହୁତ ପ୍ରାଉଡ ଫିଲ୍ କରୁଛେଁ ଆର୍ ଆମର ବରଗଡ଼ବାସୀ ବି ବହୁତ ପ୍ରାଉଡ ଫିଲ୍ କରୁଛନ୍। ଆର୍ ସେଥିର୍ଲାଗି ଆଜି ଗୋଟେ ବିରାଟ ର୍ୟାଲିର ବନ୍ଦୋବସ୍ତ କରିଛନ୍, ଯେନ୍ଥିର୍ଲାଗି ଆମେ ଆମର କୋଶଲ ଭାଇମାନଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
କାଣା କହିବେ ଯୁବପିଢ଼ିମାନଙ୍କୁ?
ଯୁବପିଢ଼ିମାନଙ୍କୁ ମୁଇଁ ଏଇଟା କହିବାର୍ ଲାଗି ଚାହିଁମି ଯେ ପଢ଼ାଇର ସାଙ୍ଗେ ସାଙ୍ଗେ ସେମାନେ ଖେଲ ଉପରେ ବି ଟିକେ ଯଦି ଇଣ୍ଟରେଷ୍ଟ ତାଙ୍କର ଦେବେ, ସେମାନେ ଫିଜିକାଲି ତ ଠିକ୍ ରହିବେ, ପର ଇଥିରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେନ୍ ସ୍ପୋର୍ଟସ ଉପରେ ଯେତିକି ଫେସିଲିଟି ଦେଲାନ, ସେମାନେ ତାଙ୍କର କ୍ୟାରିୟର ବି ବନେଇ ପାରବେ। ତାର କ୍ୟାରିୟର ବ୍ରାଇଟ୍ ହେବାର ସଙ୍ଗେ ସଙ୍ଗେ ସେମାନେ ହେଲ୍ଦି ରହିବେ।
ଆଜି କାଁ କରି ର୍ୟାଲିଟା କାଁ କରି ଚାଲିଛି?
ଦେଖ, ଭାଇର ନାଁ ଆଦିତ୍ୟ ପ୍ରଧାନ, ଯିଏକି ଆମର ବରଗଡ଼ ଟାଉନର। ଆଉ ଇଏ ନ୍ୟାସନାଲ ଆଇସ୍ ଟକ୍ ଚାମ୍ପିଅନସିପ୍ 2023-24ରେ ବ୍ରୋଞ୍ଜ ମେଡାଲ ପାଇଛନ୍, ଯେନ୍ଟାକି ଆମର ବରଗଡ଼ ସହର ଲାଗି ଗୋଟେ ଗର୍ବ ଆଉ ଗୌରବର ବିଷୟ। ଏଥିରୁ ଆମେ ବରଗଡ଼ବାସୀ ଯେନ୍ଟା ତଥା ଯୁବକ ଭାଇମାନେ ଯେନ୍ଟା ଅଛନ୍, ସବୁ ମିଶିକରି ଗୋଟେ ବାଇକ୍ ଶୋଭାଯାତ୍ରା ର୍ୟାଲି ଗୋଟେ ବାହାର କରାହେଇଛି। ବହୁତ ମାତ୍ରାରେ ଭାଇମାନେ ସବୁ ସହଯୋଗ କରିଛନ୍, ଏଥିରେ ସଫଳ କରିଛନ୍ ଆଉ ବହୁତ ଖୁସି ଲାଗୁଛି।
ବଢ଼ିଆ ହେଇଛି। ଏଇଟା ନ୍ୟୁଜ୍ରେ ପୁରା ପଡ଼ବା ପସନ୍ଦ।
ଆଉ ଥରେ ଦିଅ, ମୁଇଁ କହୁଛେ, ଆଉ ଥରେ ଦିଅ।
ସେଲ୍ଫି।
भारत माता की वंदे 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 ଇନକଲାବ ଇନକଲାବ भारत माता की
ଜୟ। ମାତରମ୍। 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 ଜିନ୍ଦାବାଦ। ଜିନ୍ଦାବାଦ। ଜୟ।
ଦୁରାଇ କାଣା ହେଲା? ଠିକ୍ ଅଛେ, କହ। ଏ ଭିଡ଼ିଓ ନା ଛାଡ଼ବ ବେଲେ କହ। ଜୟ ଶ୍ରୀରାମ।
ଉଧରେ କହ, ଉଧରେ।
ଆଲୋକ ବେଡ଼ା ନିପାଲ କେତେ।
ମତେ ସୋର ପାଇଲି ମୁଇଁ।
ସେଟା ବଢ଼ାତା କି ନି? ନା ତ ଅଲଗା ଭାଇ, ଇଆଡ଼େ କର।